ଦେଖନ୍ତୁ, ମୋ ଠାକୁର ପୁରା ପୂଜା ହେଇସାରିଲେଣି। ଦେଖିଦିଅନ୍ତୁ ଠାକୁରଙ୍କୁ। କେଉଁଠି ଯଦି ଭୁଲ ଅଛି ତାହେଲେ ଆପଣ କହିବେ। ପ୍ଲେଟ୍ରେ ଏଠି ଭୋଗ ବି ଦେଇଦେଇଛି। ଏମିତି ଦେଖନ୍ତୁ ଠାକୁର କେମିତି ଦେଖାଯାଉଛନ୍ତି। ବହୁତ ଫୁଲ ଦେଇନି, ଅଳ୍ପ ଅଳ୍ପ ଫୁଲ ଦେଇଛି ଏମିତି ଆଉ। Hi friend, good morning, come to back my channel. ମୋ ଓଡ଼ିଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ବ୍ଲଗ୍ ନାଁ ତ ଆପଣମାନେ ଜାଣିନାହାନ୍ତି ନା କ'ଣ? ଆଉ ଥରେ କହିଦେଉଛି, RTS my lifestyle. ଏବେ ଦେଖନ୍ତୁ ଲାଇଫଷ୍ଟାଇଲ୍ରେ ସବୁ କ'ଣ କ'ଣ ସବୁ ଚାଲିଛି। ଏମିତିକି ଠାକୁର ତ କରିସାରିଲିଣି। ଠାକୁରଙ୍କୁ ଆଗ ମାନେ ମର୍ଣ୍ଣିଂରୁ ଆପଣଙ୍କୁ ଠାକୁରଙ୍କୁ ସେୟାର କରିଦେଇଛି। ଅଲରେଡ଼ି ମୋର ସବୁ କାମ ସରିଗଲାଣି। 2 ଦିନ ହେଲା ପାଣି ବି ଘରେ ମାନେ ଏମିତି ଆସୁଛି ଯାଉଛି, ଏମିତି ହେଉଛି ଅଧଘଣ୍ଟେ ଘଣ୍ଟାଏ। ସେଥିରେ ମାନେ ବହୁତ ଟେନସନ୍, ପାଣିର ଟେନସନ୍ ଏଠି ଆମର, କ'ଣ କରିବା। ହେଲେ ଆଜି ଟିକେ ମର୍ଣ୍ଣିଂରୁ 7ଟା ବେଳୁ ହିଁ ପାଣି ଦେଇଦେଇଛି। ମୋ ଗାଧୁଆ ପାଧୁଆ ସବୁ ଶେଷ, ଘର କାମ ବି ସବୁ ରେଡ଼ି କରିଦେଇଛି। ଏଥର କିଚେନ୍ରେ ଭାତ ବି ବସେଇ ଦେଇଛି ଅଲରେଡ଼ି, ଆଉ ଶାଗ ବି ବାଛିକି ରଖିଦେଇଛି। ଶାଗ ବି ଧୋଇ ଦେଇଛି, ଖାଲି କାଟିବାକୁ ପଡ଼ିବ। ଦେଖିବା ମୁଁ କାଟିବି, ନହେଲେ ସେ ମାଉସୀ ଘର ସାଇଡ଼୍ ଘର ମାଉସୀଙ୍କୁ ଦେବି, ସେ କାଟିଦେବେ। ଏମିତି ମୋତେ ଶାଗ କାଟିବି ଭଲରେ ଆସେନି। ଖାଲି ଭାତ, ଡାଲମା ଆଉ ଭଜା ଆଉ ଚିକେନ୍ ଫିକେନ୍ ଏସବୁ ହେନ୍ ଟେନ୍ ଯାହା କହିବେ କରିଦେବି, ହେଲେ ଶାଗଟା କାଟି ଆସେନି। ହେଲା, ଆଉ ଶାଗଟା କାଟି ଆସେନି କି ଚାଉଳ ଫାଉଳ ବାଛୁଡ଼ି ଆସେନି, ଏଇଟା ଗୋଟେ ବହୁତ ବଡ଼ କଥା। ଆପଣମାନେ କିଏ ଯଦି ଚାହିଁବେ ତାହେଲେ ଶିଖେଇ ବି ଦେବେ ଏମିତି। ଆଉ ଯଦି କିଛି ମୋର ଭୁଲ ହେଉଥାଏ, ଆପଣମାନେ ଠିକ୍ କହିବେ, ନାଇଁ ଦିଦି ଏଇଟା ଭୁଲ କଲ କି ସେଇଟା ଭୁଲ କଲ କହିଲେ ବି ମୁଁ ଠିକ୍ କରିବି। ଏମିତି ଯାହାକୁ ଯଦି ଭଲ ଲାଗିଥିବ ମୋର ମାନେ ଭିଡ଼ିଓ, ଭଲ ତ ଲାଗୁନି ମୁଁ ଜାଣିଛି, ସେ ଲାଗି କିଏ ଦେଖୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି କି କମେଣ୍ଟ ବି କିଛି ଦେଉନାହାନ୍ତି। ଆଉ ଯାହାକୁ ବି ଯଦି ଭଲ ଲାଗିଥିବ ତାହେଲେ କହିବେ ଦିଦି ଭଲ ଲାଗୁଛି କି ଖରାପ ଲାଗୁଛି କ'ଣ କହିବେ। ଆଉ ମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ, ମୋ ନୋଟିଫିକେସନ୍ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣ ସବୁବେଳେ ମୋ ଭିଡ଼ିଓ ଦେଖିପାରିବେ। ଆସନ୍ତୁ ଦେଖିବା ମୋର କିଚେନ୍ରେ ମୁଁ କ'ଣ ବସେଇଛି ଆଉ କ'ଣ ସବୁ ଚାଲିଛି ଆଉ କ'ଣ କ'ଣ ସବୁ ସଫାସଫି ଆଜି ହେଇଛି। ଆଉ ଆସନ୍ତୁ ଦେଖନ୍ତୁ, ମୋ ଭାତ ପୁରା ମାନେ ଗାଳି ସାରିଲିଣି। ଆପଣଙ୍କୁ କହିକି ଆସିଲି, ସାଙ୍ଗେ ସାଙ୍ଗେ ଭାତ ଗାଳିଲି। ଭାତ ଏଠି ପୁରା ରେଡ଼ି ହେଇଛି। ସେପଟେ ଦେଖିବା କ'ଣ ସବୁ ଅଛି। ଏପଟେ ଶାଗ ଏଠି ବଛା ହେଇକି ମାନେ ମାଉସୀଙ୍କୁ ଦେଇଥିଲି, ବାଛିକି ରଖିଦେଇଛନ୍ତି, ଧୁଆ ଧୁଇ ବି କରିଦେଇକି ଦେଇ ଦେଇଛନ୍ତି। ତାକୁ ଯାହା ଟିକେ କରିବା। ଏମିତି ବେଡ଼୍ ଫେଡ଼୍ ତ ଏମିତି ସବୁ ସଜାଡ଼ି ଦେଇଛି, ଦେଖିଦିଅନ୍ତୁ। କେଉଁଠି ଯଦି କିଛି ଭୁଲ ହେଇଯାଇଥାଏ ତାହେଲେ କ୍ଷମା କରିଦେବେ। ଏପଟେ ଫ୍ୟାନ୍ ବି ଲାଗିଛି, ଫ୍ୟାନ୍ ବନ୍ଦ କରିବାକୁ ହିଁ ମନେ ହିଁ ନାହିଁ, ବନ୍ଦ କରିଦେଉଛି। ଏପଟେ ଏଇଠି ଏତିକି ପ୍ୟାଣ୍ଟ ସାର୍ଟ ହିଁ ଆଜି ସଫା ହେଇଥିଲା, ଅଧିକ ନାହିଁ, ଏତେ କମ୍ ପୁରାପୁରି। ଏପଟେ ଦେଖନ୍ତୁ ମୋ ଗଛ ଗୁଡ଼ା କେତେ ସୁନ୍ଦର ହେଇଛି, ଦେଖିଦିଅନ୍ତୁ ମୋ ଗଛ। ମୋ ଗଛର ଫଟୋ ଗୋଟେ ନେଇଯିବା। କେତେ ସୁନ୍ଦର ଗଛ ଉଠିଛି। ତା ବାବା ଆଣିଥିଲେ ଅଫିସରୁ ମୋ ପାଇଁ ଅଲରେଡ଼ି। ବାହାରଟା ଟିକେ ଆପଣ ଦେଖିଦେଉଛି, ଏମିତି ଅଛି ସବୁଆଡ଼ ଅସନା। ଯାଉଛି ମୁଁ ବି ଯେମିତି ଅଛି, ଆପଣମାନେ ବି ସମସ୍ତେ ଭଲରେ ହିଁ ରୁହନ୍ତୁ ଆଉ ସମସ୍ତେ ବହୁତ ଖୁସିରେ ହିଁ ରୁହନ୍ତୁ। ଆପଣଙ୍କୁ ଦେଖେଇକି ଆଣିଲି ବାହାର, ଆଉ ପ୍ୟାଣ୍ଟ ସାର୍ଟ କ'ଣ ସଫା କରିଥିଲି, ଆଉ ଶାଗ ବି ଧୋଇକି ରଖିଛି, ଦେଖେଇ ଦେଇଛି ଆପଣଙ୍କୁ, ସେୟାର ବି କରିଦେଇଛି। ଭାତ ବି ମାନେ ରାନ୍ଧି ସାରିଲିଣି। ମାଉସୀ ଘରେ ମାଛ ଆସିବ, ସେପଟେ ତରକାରୀ ହେବ, ମୁଁ ଶାଗ ଭଜା କରିବି। ଆଉ ଦେଖିବା କ'ଣ ପାମ୍ପଡ଼ ଫାମ୍ପଡ଼ କ'ଣ ଛାଣିବି। ଆଉ ଦିଅର ଆସିବାର ଅଛି, ଯଦି ସେ ଆସନ୍ତି ତାହେଲେ ତାଙ୍କ ପାଇଁ ଟିକେ ଡାଲି ଫାଲି କ'ଣ ହେବ ଆଉ ସେଇଭଳିଆ। ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଉ କ'ଣ ସବୁ ଚାଲିଛି ଦେଖିବା। ମୁଁ ବି ଯାଉଛି ଟିକେ କ'ଣ ଖାଇଦେବି, ଭାବୁଛି ରୁଟି ଆଉ ଟିକେ ଗୁଡ଼ ଖାଇଦେବି, କାହିଁକିନା ଗୁଡ଼ଟା ହିଁ ଖାଇବା ପାଇଁ ମୋତେ ହିଁ କୁହାହେଇଛି। ଆଉ କିଛି ମିଠା ଜିନିଷ ନାହିଁ, ସେ ଗୁଡ଼ଟା ହିଁ ସବୁବେଳେ କାମ କରିବ। ଆସନ୍ତୁ ରୁଟି ଆଉ ଗୁଡ଼ ଖାଇବା, ମୁଁ ଚାଲିଲି ଖାଇବା ପାଇଁ। ଏମିତି ଖୁସିରେ ସମସ୍ତେ ଥାଆନ୍ତୁ, ପୁରା ଖୁସିରେ। ଆଉ ମୋତେ ଇନଷ୍ଟାଗ୍ରାମରେ ମାନେ କିଏ ଏମିତି କଲ୍ କରନ୍ତୁନି, ମୁଁ କାହା କଲ୍ ଉଠେଇ ପାରିବିନି, କାହିଁକିନା ସେତିକି ମୋ ଘରୁ ମୁଁ ଅନୁମତି ପାଇନି କାହା ସାଙ୍ଗରେ କଥା ହେବାଟା। ଆସନ୍ତୁ, ଆପଣମାନେ ଜାଣିଥିବେ ମୁଁ ଲାଇଭ୍ରେ ବି ରହୁଛି, କାହାକୁ କିଛି ମାନେ କଲ୍ ଆପଣ କଲେ ବି ମୁଁ ଉଠେଇ ପାରୁନି କି କଥା ବି ହେଇପାରୁନି କି ହେବିନି ବି। ହେଲା, ଏମିତି ଚିହ୍ନା ପରିଚୟ ଲୋକ ମୋ ଝିଆରୀ ଏକା ଅଛନ୍ତି, ବେଳେବେଳେ କରନ୍ତି, ମୁଁ ତାଙ୍କ ସାଙ୍ଗେ କଥା ହୁଏ, ଆଉ କାହା ସାଙ୍ଗେ ନାହିଁ। ଦେଖିଦିଅନ୍ତୁ ଏଇଠି ମୋ ଖାଇବା, ଗୋଟେ ରୁଟି ଆଉ ଟିକେ ଗୁଡ଼, ଆଉ ଏଇଟା ଜୁସ୍ ଏତିକି ଆଣିଛି, କାହିଁକିନା ଥଣ୍ଡା ଅଛି, ସେଥିଲାଗି ପିଇବିନି ଅଧିକ, ସେତିକି ହିଁ ପିଇବି। ଆସନ୍ତୁ ପିଇବା ଆଣ୍ଡ ଖାଇବା, ଆସନ୍ତୁ ଖାଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ମଉସା ପୁରା ଶାଗଟାକୁ କେତେ ସୁନ୍ଦର ଭାବରେ କାଟି ଦେଇଛନ୍ତି, ପୁରା ବଢ଼ିଆ। ଏଠି ପାମ୍ପଡ଼ ଛାଣିକି ରଖିଦେଇଛି, ରାଶି ପାମ୍ପଡ଼ ଆଉ 2ଟା ଲିଆ ପାମ୍ପଡ଼ ଛାଣିଛି, ରାଶି ବିରି ସେଇଟା।
ଏଠି ପିଆଜ କାଟିକି ରଖିଦେଇଛି। ଏପଟେ ଡାଲମା ଏଠି ଛୁଙ୍କ ଦେଇ ଦେଇକି ତାକୁ ଆଉ ଟିକେ ଫୁଟିବା ପାଇଁ ବସେଇ ଦେଇଛି, କାହିଁକିନା ଟିକେ ଅଧିକ ପାଣି ହେଇଗଲା। ଏଇଟା ଡାଲମାଟା ଫିଟିଗଲା ପରେ ହେଇଯିବ। ଡାଲିଟା ଫିଟିନି ତ, ସେଇ ଲାଗି ସେମିତି ହେଇଯାଇଛି। ଏପଟେ ଏଠି କଡ଼େଇ ବସେଇ ଦେଇଛି, ଦେଖନ୍ତୁ, ତେଲ ଦେଇକି ଏଥିରେ ଶାଗ ଭାଜିଦେବା। ଶାଗଟାରୁ ଜମାରୁ ବି ପାଣି ହିଁ ବାହାରିଲା, ଟିକେ ଟିକେ ପାଣି। ଡାଲମାଟା ଏଠି ବହଳା ହେଇ ଆସିଲାଣି। ଛୁଙ୍କ ଦେଇଦେଲି କଡ଼େଇରେ ପ୍ରେସର, ତାପରେ ଏଥିରେ ବସେଇଦେଲି, ହେଇଗଲା ସେ। ତାକୁ ରଖିଦେବା। ଶାଗ ତ ହେଇ ଆସିଲାଣି, ଆଉ ଟିକେ ଟିକେ ପାଣି ମାରିଗଲେ ବାହାର କରିଦେବା। ଆଉ ଏଠି ସ୍କୁଲ ପଳେଇ ଆସିଲାଣି, ତା ବ୍ୟାଗ୍ ବି ସେଇଠି ରଖା ହେଇ ସବୁ। ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଗାଧେଇ ବି ସାରିଲାଣି। ମୁଁ ବି ଖାଇବାକୁ ବାଢ଼ି ଦେଲିଣି। ଦେଖନ୍ତୁ, ଖାଇବା ଏଇଠି ନେଇ ଆସିଛି, ଭାତ, ଅଣ୍ଡା ଆଳୁ ତରକାରୀ, ଆଉ ଏଇଟା ହେଲା ପାମ୍ପଡ଼, ଶାଗ ଭଜା, ଲୁଣ ଲଙ୍କା ପିଆଜ। ଏଇଟା ମୋ ଭାତ ଆଉ ଡାଲି, ଏଇଠି ମାଛ। ଆସିଯାଆନ୍ତୁ ଖାଇବା। ଯାହା ଯାହା କହିଥିଲି ସେୟା ସେୟା ହେଇଯାଇଛି। ଅଣ୍ଡା ତରକାରୀଟା ଖାଲି ସ୍ନେହା ପାଇଁ ସ୍ପେଶାଲ୍ ହେଇଛି, କାହିଁକିନା ସ୍ନେହାର ଅଣ୍ଡା ଦରକାର, ମାଛ ଖାଇବନି, ସେ କଣ୍ଟା ଗଳିଯିବ, ସେଇ ଲାଗି। ଆସନ୍ତୁ ଖାଇବା, ଆସିଯାଆନ୍ତୁ। କେମିତି ଲାଗିଲା ଆମର ଭିଡ଼ିଓଟା କହିବେ ସମସ୍ତେ, ଭଲ ନା ଖରାପ। ଖାଇବା ସବୁ କ'ଣ କ'ଣ ହେଇଛି, ଆସନ୍ତୁ ଖାଇବା ସାଙ୍ଗ ହେଇକି। ଆଉ ଆପଣଙ୍କ ସାଙ୍ଗରେ ପୁଣି ଇଭିନିଂରେ ମିଶିବି, କାହିଁକିନା ଏବେଠୁ ସ୍ନେହାର ପାଠ ଖାଇସାରିଲା ପରେ ପାଠ ପଢ଼ା ପୁଣି ଷ୍ଟାର୍ଟ ହେଇଯିବ। ଟ୍ୟୁସନ୍ ପାଠ କ'ଣ ଥିବ ପୁଣି କରିବ ତାକୁ। କାଲି କିଛି କରିଥିଲା ରାତିରେ, ଆଜି କିଛି ଅଛି। ତାପରେ ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ ସ୍ନେହା କେମିତି ଅନେଇକି ବସିଛି ରୋଲ୍କୁ, ତା ଆଖି ପୁରା ରୋଲ୍ ଉପରେ ଆଉ ଚିକେନ୍ ପକୋଡ଼ା ଉପରେ। ଆଉ ଏଇଟା ତ ଆଜି ଗୁପଚୁପ୍, ଆଉ ଏଇଟା ହେଲା ଚଟଣି, ଏଇଟା ହେଲା ଯେଉଁ ଚାରୁ ପାଣି। ଆସନ୍ତୁ କିଏ ଖାଇବେ, ଆମ ସାଙ୍ଗରେ ମଜା ନେବେ ଆଉ ଏନ୍ଜୟ କରିବେ। ତା ବାବା ନେଇକି ଆସିଛନ୍ତି ଏଇଟା ପକୋଡ଼ା ଆଉ ରୋଲ୍, ଦୁଇ ଜଣ ପାଇଁ ଦୁଇଟା। ଆଉ ମୁଁ ଯେତେ କହୁଛି ବାହାର ଜିନିଷ ଖାଇବେନି, ସେତେ ସେତେ ଆଣୁଛନ୍ତି। ଆଉ ସ୍ନେହା ତ ଖାଇବା ପାଇଁ ପୁରା ଅନେଇ ଅନେଇ ବସିଛି। ଆସିଯାଆନ୍ତୁ ଯିଏ ଖାଇବା କଥା, ଆମେ ଖାଇବା ଆରମ୍ଭ କଲୁ। ଆସନ୍ତୁ, ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆସନ୍ତୁ ଫ୍ରେଣ୍ଡ, ଖାଇବା ସମସ୍ତେ ଖୁସି ନେବା ଆଉ ମଜା କରିବା। ଆସନ୍ତୁ, ଖାଇବା ଆରମ୍ଭ କଲୁ। ସ୍ନେହା ଦେଖ, ରୋଲ୍ ଦେଖିକି କେମିତି ହେଉଛି, ଦୁଇଟା ଯାକ ଧରିଛି। ସ୍ନେହା ଦେଖ କେମିତି ହେଉଛି, ନ ଖାଇଲା ଭଳିଆ।
ଏଇଟା ବଡ଼ଟା, ଏଇଟା ମୋର।
ତୁ ଖା ଲୋ ମା, ଯେଉଁଟା ଖାଇବୁ ସେଇଟା ଖାଇଦେବି, ମୁଁ ଖାଇବିନି। ଆସନ୍ତୁ, ଦେହ ଟିକେ ଭଲ ଲାଗେ, ସବୁ ଭଲ ମନ୍ଦ ଖାଇଦେବା, ତାପରେ ଦେହ ପୁଣି ଖରାପ ହେଇଯିବା କେତେ ଦିନ ପରେ। ଆଉ ଆସନ୍ତୁ ଖାଇବା। ସେ ତ ପକୋଡ଼ା ଫକୋଡ଼ା ସବୁ ଆସିଥିଲା, ରୋଲ୍ ଫୋଲ୍ ସବୁ ଆସିଥିଲା, ଖାଇବା ହେଇଗଲା। ଏଥର ଯିବି କ'ଣ ଟିକେ ରୋଷେଇ କରିବି, ରୁଟି ଆଉ ସନ୍ତୁଳା ଫନ୍ତୁଳା କ'ଣ ଟିକେ ହେବ। ଆଉ ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ଭଲ ନା ଖରାପ ସମସ୍ତେ କହିବେ। ଆଉ କିଛି ମାଗୁନି, ସେତିକି ମାଗୁଛି, ଏ ଭଉଣୀଟାକୁ, ମାନେ ଗରିବ ଭଉଣୀଟାକୁ ଟିକେ ହେଲ୍ପ କରନ୍ତୁ, ସେତିକି। ଆସନ୍ତୁ ଚାଲିଯିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ମନ ଛୁଇଁଲା ଭଳିଆ ଲାଗିଥିବ, ସେତିକି ଭଲ ପାଇବା ମୋତେ ଦିଅନ୍ତୁ। ମୁଁ ଆଉ ଟିକେ ଟିକେ ଭଲ ଭଲ ଭିଡ଼ିଓ କରିକି ଆପଣଙ୍କୁ ଛାଡ଼େ, ଆପଣ ଦେଖନ୍ତୁ। ଆସୁଛି, ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଚାଲିଲି କ'ଣ ରୋଷେଇ କରିବି। ଆଉ ଅଧିକ କଲେ ବି, କାହିଁକିନା ଝିଅର ଏଇନା ପାଠ ପଢ଼ା ଆରମ୍ଭ ହେଇଯିବ, ତାର ନେଟ୍ ହିଁ ଦରକାର, ତାକୁ ହିଁ ଦେବାକୁ ପଡ଼ିବ। ଆଉ ସେଇ ଲାଗି ଅଧିକ କିଛି ଭିଡ଼ିଓ କରିପାରିନି। ଆଜି ବି କିଛି ଭିଡ଼ିଓ ଛାଡ଼ି ନଥିଲି, ଏମିତି ଗୋଟେ ଠାକୁରଙ୍କର ଭିଡ଼ିଓ ଏଇନା ଛାଡ଼ି ଦେଇଛି। ଆପଣମାନେ ଦେଖନ୍ତୁ, କ'ଣ କେମିତି ଲାଗୁଛି କୁହନ୍ତୁ। ଆସୁଛି,